ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ଛାତ୍ରମାନଙ୍କ ବିଭିନ୍ନ ସମସ୍ୟା ନେଇ ଛାତ୍ର କଂଗ୍ରେସ ବିକ୍ଷୋଭ କରିଛି। କଲେଜରେ ଶିକ୍ଷକ ଅଭାବ, ପରୀକ୍ଷାରେ ବିଭ୍ରାଟ ଭଳି ସମସ୍ୟାକୁ ନେଇ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ରାଜମହଲ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ବିରାଟ ରାଲି କରାଯାଉଛି। ଆଲୋଚନା ପାଇଁ ଆମ ସହିତ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଛାତ୍ର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି, ଦାବି କ'ଣ ରହିଛି?
ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଓ ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା, ଆ ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରୁଛି। ତେବେ ଛାତ୍ର ଆଣିବେ ରାଜ୍ୟରେ ଗୋଟେ ପରିବର୍ତ୍ତନ, ଏହି ସ୍ଲୋଗାନ ଦେଇକି ଆଜି ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରୁଛି। ଆପଣ ଦେଖନ୍ତୁ, ରାଜମହଲ ଛକରୁ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ, ତାଙ୍କ ସହ ବରିଷ୍ଠ ନେତା ସୁର ରାଉତରାୟ, ତା ସହ ଅନ୍ୟ କଂଗ୍ରେସର ନେତାମାନେ ରାଜମହଲ ଛକରୁ ରାଲି କରି ନବୀନ ନିବାସ ଅଭିମୁଖେ ଯାଉଛନ୍ତି ଓ ସେମାନେ ଆଜି ନବୀନ ନିବାସ ଘେରାଉ କରିବା କାର୍ଯ୍ୟକ୍ରମ ରଖିଛନ୍ତି। ତେବେ ଛାତ୍ର ଆଣିବେ ପରିବର୍ତ୍ତନ ଏହି ନାରା ଦଉଛି କଂଗ୍ରେସ, ଆଉ ଏହି ନାରା ନିର୍ବାଚନ ମଧ୍ୟ ସେମାନେ ଦେବେ ଆଉ ନିର୍ବାଚନରେ ଛାତ୍ର ଛାତ୍ରୀଙ୍କ ଭୋଟକୁ କଂଗ୍ରେସ ଆଡକୁ ଆଣିବା ପାଇଁ ସେମାନଙ୍କର ଏହି ସ୍ଲୋଗାନ ରହିଛି କି ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି, ତା ସହ ଛାତ୍ର ସଂସଦ ନିର୍ବାଚନ ବି ହେଉନାହିଁ, ସେଥିପାଇଁ ଛାତ୍ରମାନେ କଂଗ୍ରେସକୁ ହିଁ ଭୋଟ ଦିଅନ୍ତୁ, ଏଇଭଳି କିଛି ସ୍ଲୋଗାନ ବା ନାରା ନେଇକି ସେମାନେ ଛାତ୍ର ଆଣିବେ ପରିବର୍ତ୍ତନର ସ୍ଲୋଗାନ ଦେଇକି ନବୀନ ନିବାସ ଘେରାଉ କରୁଛନ୍ତି। ସୁର ରାଉତରାୟଙ୍କ ପ୍ରତିକ୍ରିୟା ନେବା।
ଭରି ପାଣିର ଅଭାବ ଅଛି।
ଛାତ୍ର କଣ ପରିବର୍ତ୍ତନ ଆଣିବେ?
ଛାତ୍ରମାନେ ଯୋଉ ଦାବି କରିଛନ୍ତି, କୋଶ୍ଚିନ୍ ଲିକ୍ ଆଉଟ୍ ହେଇଛି, ପନିଶମେଣ୍ଟ ଦିଅ ଯେମିତି ହବ, ପରୀକ୍ଷା ଠିକ ଭାବେ ହବ, କ୍ଲାସ ହବ, ଅଧ୍ୟାପକ ଲେକ୍ଚର ଶିକ୍ଷକ ନାହାନ୍ତି ଦିଅ, ପିଇବା ପାଣି ଅଭାବ, ଇଲେକ୍ଟ୍ରିକ ଅଭାବ ପୂରଣ କର। ଛାତ୍ରଛାତ୍ରୀ ମାନଙ୍କର ଯୋଉ ପିଲାଙ୍କର ଦାବି ଆମର ଫୁଲ ସମର୍ଥନ।
ଆଚ୍ଛା, ଆମେ ଦେଖିଲୁଣି ପ୍ରତି ମାସରେ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରୁଛି, ତାର ଫାଇଦା କଣ, ଫଳ କଣ ମିଳୁଛି ଛାତ୍ର କଂଗ୍ରେସ?
ଛାତ୍ର କଂଗ୍ରେସ ଯୋଉ ଦାବି କରୁଛି ତାହାର ନବୀନ ପଟ୍ଟନାୟକ ଭୟଭୀତ ହେଇ ଧୀରେ ଧୀରେ ଯୋଉ ଛାତ୍ରବୃତ୍ତି ଲୁଟି ଖାଇଥିଲା ତାକୁ ସେବାଟରେ ନ ଦେଇକିରି ଭୋଟ ଆଖି ଆଗରେ ରଖି ଯେଉଁଭଳି ଭାବରେ 10,000 9,000 ଟଙ୍କା ଦେଲା, ଯୋଉ ହଜାର ହଜାର କୋଟି ଟଙ୍କା ଲୁଟି ଖାଇଥିଲା ସେ ପଇସା ଗଲା କୁଆଡେ ପର୍ଯ୍ୟନ୍ତ? ଛାତ୍ରମାନଙ୍କ ଛାତ୍ର ସଂସଦ ନିର୍ବାଚନ କାହିଁ ବନ୍ଦ କରାଯାଇଛି? ଏ ସରକାର ଛାତ୍ର ସଂସଦ ନିର୍ବାଚନକୁ ଭୟ କରୁଛି, ତେଣୁ ନିର୍ବାଚନ ବନ୍ଦ କରୁଛି। କାରଣ ନବୀନ ପଟ୍ଟନାୟକ କେବେ ଛାତ୍ର ସଂସଦ ନିର୍ବାଚନ ଲଢି ନାହାନ୍ତି, ପାଣ୍ଡିଆନ ଛାତ୍ର ସଂସଦ ନିର୍ବାଚନ ଲଢି ନାହାନ୍ତି, ତାଙ୍କ ଛାତ୍ର ବିଜେଡି ସଭାପତି ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଲଢି ନାହାନ୍ତି।
ଆଚ୍ଛା, ଛାତ୍ର କଂଗ୍ରେସ କେବଳ ନିଜସ୍ୱ ସ୍ଥିତି ଜାହିର କରିବା ପାଇଁ ଏଭଳି ଘେରାଉ କାର୍ଯ୍ୟକ୍ରମ କରୁଛି ନା ସତରେ ଛାତ୍ରଛାତ୍ରୀ ଯୋଉ ଯୁବ ଭୋଟର ଅଛନ୍ତି କଂଗ୍ରେସ ଆଡକୁ ଆକୃଷ୍ଟ ହେବ ଏଭଳି କିଛି ପ୍ଲାନ୍ କରୁଛନ୍ତି ଆପଣମାନେ?
ଭୋଟର ପ୍ଲାନ୍ କରୁନାହୁଁ ଆମେ ପ୍ରକୃତ ହକ୍ ପାଇଁ ଲଢେଇ କରୁଛୁ। କାରଣ ଗୋଟେ ନେତା ତିଆରି ହେଲେ ଛାତ୍ରରୁ ହିଁ ନେତା ତିଆରି। ଆଜି ଯୋଉମାନେ ବିଜେଡିର ନେତୃତ୍ୱ ନେଉଛନ୍ତି ସେମାନେ ଛାତ୍ର ନେତାରୁ ହିଁ ନେତା ହେଇଛନ୍ତି। ଆମେ ତାଙ୍କ ପାଇଁ ଲଢେଇ କରୁଛୁ। ପ୍ରକୃତ ଯୋଉମାନେ ପ୍ରାପ୍ୟ, ଆଜି ବି ପିଲା ଅଛନ୍ତି ପାଠ ପଢି ପାରୁନାହାନ୍ତି, ସେମାନଙ୍କୁ ସ୍କଲାରସିପ ଦିଆଯାଉ, ପାଠ ପଢାକୁ ଯାଉ।
କିନ୍ତୁ ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଏଇ ଯୋଉ ନବୀନ ନିବାସ ଘେରାଉ ରାଲି ଗୋଟେ ଡ୍ରାମା ବା ପ୍ରହସନ ପାଲଟି ଗଲାଣି। କାରଣ ଆପଣ ଆସିବେ, ବ୍ୟାରିକେଡ ପାଖରେ ଛିଡା ହେବେ, ତାପରେ ପୋଲିସ ଉଠେଇ ନବ, ଘେରାଉ କାର୍ଯ୍ୟକ୍ରମ ସରିଲା। ଆଜି ଆପଣମାନେ ଆଉ କିଛି ଅଧିକ କରିବେ?
ଆମେ ଆଜି ଚେଷ୍ଟା କରିବୁ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏବଂ ନବୀନ ପଟ୍ଟନାୟକ ଚେତେଇ ଦେବା ପାଇଁ ତା ଶେଷ ସମୟରେ ଆଉ ତୁ ସରକାରକୁ ଆସ ନାହିଁ, କଂଗ୍ରେସ ସରକାର କରିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ଆଣିବ। ଏ ନବୀନ ସରକାର ଆଉ ଦରକାର ନାହିଁ। 25 ବର୍ଷରେ ବହୁତ କିଛି ଅନ୍ୟାୟ କରିଛି, ଛାତ୍ରଙ୍କୁ ଲୁଟିବାର ସଫଳ ହେଇଛି।
ୟାସିର ନବାଜ ଅଛନ୍ତି ଛାତ୍ର କଂଗ୍ରେସ ସଭାପତି। ଯୋଉ ଛାତ୍ର ଆଣିବେ ପରିବର୍ତ୍ତନ ନାରା ଦଉଛନ୍ତି, ସତରେ କଣ ପରିବର୍ତ୍ତନ ଆସିପାରିବ?
ଯୋଉ ରାଜ୍ୟରେ ଯୋଉ ଦେଶରେ ଛାତ୍ର ମାତେ ଚେତିଛନ୍ତି, ଆନ୍ଦୋଳନ ଓହ୍ଲେଇଛନ୍ତି, ସେ ସରକାର ପରିବର୍ତ୍ତନ ହେଇଛି। ନିର୍ବାଚନ ଆସିଲା ଆଉ ଦାବି ନାହିଁ, ବହୁତ ଦାବି କରିଦେଲୁ। ଏଥର ଆଉ କିଛି ଦିନ ପରେ ନବୀନ ସରକାରଙ୍କର କାଳବେଳ ସରିବାକୁ ଆସିଛି। 25 ବର୍ଷ ହେଲା ନିଜ ଦାୟିତ୍ୱକୁ ତୁଲେଇ ପାରିନାହାନ୍ତି। ଶିକ୍ଷା ପାଇଁ ଖାଲି ପଡ଼ିଥିବା ଅଧ୍ୟାପକ ପଦ ପୂରଣ କରିପାରିଲେ ନାହିଁ, ଶିକ୍ଷକ ପଦ ଖାଲି ପଡ଼ିଛି, ରାଗିଂ ବଢୁଛି, ସରକାରୀ ସ୍କୁଲ କଲେଜ ଖୋଲି ନାହାନ୍ତି, ପ୍ରାଇଭେଟ ସ୍କୁଲ କଲେଜକୁ ପ୍ରୋତ୍ସାହନ ଦେଇ।
ଓକେ, ଆମେ ଦେଖିବୁ ଆଗକୁ। ନିହାତି ଭାବେ ଛାତ୍ର କଂଗ୍ରେସ ସେମାନେ ରାଜମହଲ ଛକକୁ ଆସିଲେଣି। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ରାଜମହଲ ଶିଶୁ ଭବନ ଛକ ଆସି ସାରିଲେଣି। ଶିଶୁ ଭବନ ଛକରେ ପୋଲିସର କଡା ସୁରକ୍ଷା ବ୍ୟବସ୍ଥା ହେଇଛି, ବ୍ୟାରିକେଡ ହେଇଛି। ତେବେ ଏଇ ବ୍ୟାରିକେଡକୁ ଭାଙ୍ଗିକି ଆଗକୁ ବଢିବା ପାଇଁ ଚେଷ୍ଟା କରିବା ଛାତ୍ର କଂଗ୍ରେସ, କାରଣ ତାଙ୍କ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ସେମାନେ ରଖିଛନ୍ତି। ନବୀନ ନିବାସ ଅଭିମୁଖେ ଯିବା ପାଇଁ ସେମାନେ ଚେଷ୍ଟା କରିବେ ନିହାତି ଭାବେ।
ନିହାତି ନବୀନ ନିବାସ ଅଭିମୁଖେ ଯିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଆମେ ଦେଖୁଛୁ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବାକୁ ଚେଷ୍ଟା କରୁଛି ଏବଂ ବର୍ତ୍ତମାନ ସମୟରେ ଇଏ ରାଜନୈତିକ ତାତି ବି ଦେଖିବାକୁ ମିଳିଛି।
ପୋଲିସ ଗୋଟେ ପଟେ ରହିଛି, ଗୋଟେ ପଟେ ଛାତ୍ର କଂଗ୍ରେସ।
ଆମ ସହିତ ମୌସୁମୀ ଲଗାତାର ଯୋଡ଼ି ହୋଇଅଛନ୍ତି ଏବଂ ଆଲୋଚନା ଆମେ କରୁଛୁ ମୌସୁମୀଙ୍କ ସହିତ। ରାଜଭବନ ଛକରେ ଛାତ୍ର କଂଗ୍ରେସ ବିଭିନ୍ନ ଦାବି ନେଇ ବର୍ତ୍ତମାନ ସମୟରେ ପ୍ରୋଟେଷ୍ଟ କରୁଛି, ଆନ୍ଦୋଳନ କରୁଛି। ଏଥିସହିତ ମୌସୁମୀ, ଆମେ କହିବା କି ଗୋଟେ ପଟେ ରାଜ୍ୟରେ ଯୋଉଠି ମେଣ୍ଟ ରାଜନୀତି ଜୋର ଧରିଛି, ସେପଟେ ରାଜନୈତିକ ବାତାବରଣକୁ ଆହୁରି ଉଷ୍ମ କରୁଛି ଛାତ୍ର କଂଗ୍ରେସର ଆନ୍ଦୋଳନ, ଏ ବିକ୍ଷୋଭ।
ନିହାତି ଖରା ଯେତିକି ଉଷ୍ମ ହେଉଛି, ରାଜନୈତିକ ତାତି ମଧ୍ୟ ସେତିକି ବଢୁଛି। ଆପଣ ଦେଖନ୍ତୁ, ବ୍ୟାରିକେଡ ଭାଙ୍ଗିକି ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି ଛାତ୍ର କଂଗ୍ରେସର ନେତାମାନେ। ପୋଲିସର ଧସ୍ତାଧସ୍ତି ହେଇକି ବ୍ୟାରିକେଡକୁ ଭାଙ୍ଗିକି ସେମାନେ ଆଗକୁ ବଢୁଛନ୍ତି। ନବୀନ ନିବାସ ଅଭିମୁଖେ ଯିବା ପାଇଁ ପ୍ଲାନ୍ କରିଛନ୍ତି ସେମାନେ, କାରଣ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରଖିଛନ୍ତି। ତେବେ ଗୋଟିଏ ବ୍ୟାରିକେଡ ଆଡକୁ ମାଡି ଯାଉଛନ୍ତି। ତେବେ ଛାତ୍ର
ଶିକ୍ଷକ ଅଭାବ, ପରୀକ୍ଷା।
ଓ ତାଙ୍କର ସେ ଗୋଟିଏ ନାରା ରହିଛି। ହ୍ୟାଲୋ ହ୍ୟାଲୋ,
ନିହାତି ମୌସୁମୀ କୁହନ୍ତୁ, ଏ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ଆପଣ ଯେମିତି ପୂର୍ବରୁ ମଧ୍ୟ ପଚାରିଥିଲେ।
ଧସ୍ତାଧସ୍ତି ହେଉଛନ୍ତି କଂଗ୍ରେସ କର୍ମୀ। ନିହାତି ଦେଖନ୍ତୁ, ପୋଲିସ ଧସ୍ତାଧସ୍ତି ଚାଲିଛି ଛାତ୍ର କଂଗ୍ରେସ ପିଲାମାନଙ୍କର। ଗୋଟିଏ ବ୍ୟାରିକେଡ ଭାଙ୍ଗିକି ସେମାନେ ଆଗକୁ ବଢୁଛନ୍ତି ପରବର୍ତ୍ତୀ ବ୍ୟାରିକେଡ ଆଡକୁ। ଉତ୍ତେଜନା ସୃଷ୍ଟି ହେଇଛି ଶିଶୁ ଭବନ ଛକରେ। ନବୀନ ନିବାସ ଅଭିମୁଖେ ଯିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏଇ ଧସ୍ତାଧସ୍ତି ପରେ ଆଉ ଆଗକୁ ବଢିପାରିବା ସାହସ ରଖିବେ?
ପୋଲିସ ନବୀନ ପଟ୍ଟନାୟକ ତାର ଗୁଣ୍ଡାମାନଙ୍କୁ ଜଗେଇଛି। ନବୀନ ପଟ୍ଟନାୟକ ଆଜି ଛାତ୍ରମାନଙ୍କୁ ଡରିକି ତାଙ୍କ ଗୁଣ୍ଡା ଲଗେଇଛି। ଛାତ୍ରମାନଙ୍କ ଉପରେ ଆକ୍ରମଣ ହଉଛି। ନ୍ୟାୟ ପାଇଁ ଆଜି ଲଢେଇ, ପରିବର୍ତ୍ତନ ପାଇଁ ଲଢେଇ। ନିଶ୍ଚୟ ଛାତ୍ର ସମାଜ ପରିବର୍ତ୍ତନ ଆଣିବ, ନବୀନ ପଟ୍ଟନାୟକ ସରକାର ପତନ ଘଟିବ।
କଣ ପରିବର୍ତ୍ତନ ଦରକାର?
ଏ ଦୁରାଚାରୀ ଛାତ୍ର ବିରୋଧୀ ସରକାର 24 ବର୍ଷର ଛାତ୍ରମାନଙ୍କ ପାଇଁ କୌଣସି ନିଷ୍ଠାପର ଉଦ୍ୟମ କରିନାହାନ୍ତି। ଏ ସରକାର ସମାଧି ହେବା ଦରକାର।
ନିହାତି ଆପଣ ଦେଖନ୍ତୁ, ଗୋଟେ ବ୍ୟାରିକେଡ ଭାଙ୍ଗିକି ତ ସେମାନେ ଚେଷ୍ଟା କରି ଆଗକୁ ପଳେଇ ଆସିଲେ, କିନ୍ତୁ ଦ୍ୱିତୀୟ ବ୍ୟାରିକେଡ ପାଖରେ ପୋଲିସ ସହ ଧସ୍ତାଧସ୍ତି ହେଉଛନ୍ତି ଓ ତାରି ଭିତରେ ଅଣ୍ଡା ମାଡ଼ ମଧ୍ୟ ଆରମ୍ଭ ହେଇଗଲା। ଆପଣ ଦେଖନ୍ତୁ, ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡା ମାଡ଼ କରୁଛନ୍ତି, ଟମାଟୋ ମାଡ଼ କରୁଛନ୍ତି। ତେବେ ଆପଣ ଜାଣିଥିବେ, ଚିରାଚରିତ ଷ୍ଟାଇଲ ରହିଛି କଂଗ୍ରେସର। ଯେବେ ବି ସେମାନେ କୌଣସି ଘେରାଉ କରନ୍ତି, ରାଲି କରନ୍ତି ବା ନବୀନ ନିବାସ ଘେରାଉ କରନ୍ତି, ଅଣ୍ଡା ମାଡ଼, ଟମାଟୋ ମାଡ଼ ନିହାତି ସେମାନେ କରନ୍ତି। ତ ଏବେ ବି ଆମେ ଦେଖିଲୁ କିଛି ସମୟ ପୂର୍ବରୁ ଟମାଟୋ ମାଡ଼ ପୋଲିସ ଉପରକୁ ଆରମ୍ଭ ହେଇସାରିଥିଲା। ଆପଣ ୟାସିର ନବାଜ, ଛାତ୍ର କଂଗ୍ରେସ ସଭାପତି, ସେ ବ୍ୟାରିକେଡ ଉପରେ ଚଢି ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି ଓ କିଛି କର୍ମୀଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇସାରିଲାଣି। ଆଚ୍ଛା, କଣ କହିବେ? ସମସ୍ତଙ୍କୁ ପୋଲିସ ଉଠେଇ ନେଉଛି ବ୍ୟାରିକେଡ ପାଖରୁ, କାରଣ କିଛି ଜଣ ବ୍ୟାରିକେଡ ଉପରେ ଚଢି ଜବରଦସ୍ତି ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି। ଛାତ୍ର ପରିବର୍ତ୍ତନ ନାରା ଦେଇ କଂଗ୍ରେସ ଆଜି ଏହି ଆନ୍ଦୋଳନ କରୁଛି। ତେବେ ରାଜ୍ୟରେ ବେକାରୀ ବୃଦ୍ଧି ହେଇଛି, ବେରୋଜଗାର ବଢିଯାଇଛି, ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଏଭଳି ଅନେକ ଅଭିଯୋଗ ରହିଛି କଂଗ୍ରେସର। ଅଭିଯୋଗର ଏକ ଲମ୍ବା ତାଲିକା କଂଗ୍ରେସ ନେଇକି ଆଜି ନବୀନ ନିବାସ ଘେରାଉ କରୁଛି ଓ ସେମାନେ ବ୍ୟାରିକେଡ ଭାଙ୍ଗି ଆଗକୁ ବଢିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହେଇନାହାନ୍ତି। ସେଥିପାଇଁ ବ୍ୟାରିକେଡ ସାମ୍ନାରେ ହିଁ ବସି ପଡ଼ିଲେ। ପୋଲିସ ତାଙ୍କୁ ଘେରାଉ କରିକି ରଖିଛି।
ଦୀର୍ଘ 25 ବର୍ଷ ହେଲା ଓଡ଼ିଶା ଶିକ୍ଷା ବ୍ୟବସ୍ଥା ବ୍ୟବସାୟିକ ରଖିଛନ୍ତି। ସରକାରୀ ସ୍କୁଲ କଲେଜକୁ ପ୍ରୋତ୍ସାହନ ଦଉନାହାନ୍ତି, ପ୍ରାଇଭେଟ ସ୍କୁଲ କଲେଜକୁ ପ୍ରୋତ୍ସାହନ ଦେଇ ସାଧା ଲୋକ ତଣ୍ଟିକି ପଇସା ଆଦାୟ କରାଯାଉଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରକୁ ବିକ୍ରି କରିଦିଆଯାଉଛି, ଲିକ୍ କରିଦିଆଯାଉଛି। ଅଧ୍ୟାପକ ଯେବେ ପଦ ପୂରଣ କରାଯାଉନାହିଁ, ଶିକ୍ଷକ ପଦ ଖାଲି ପଡ଼ିଛି, ଜାଲ ସାର୍ଟିଫିକେଟ ଆଡମିସନ ହଉଛି, ବିଜେଡି ଗୁଣ୍ଡାମାନଙ୍କ ଦୌରାତ୍ମ୍ୟ କ୍ୟାମ୍ପସରେ ବଢି ବଢି ଚାଲିଛି, ଚାକିରି ବିକ୍ରି ହଉଛି। 48 ଲକ୍ଷ ଚାକିରି କୁଆଡେ ଗଲା? ଆମେ ସରକାର ପ୍ରଶ୍ନ ପଚାରିକି ଆସିଛୁ। ଦୀର୍ଘ ଦିନ ଦାବି କଲୁ, ଆଜି ଗାଡ଼ିରେ ପରିବର୍ତ୍ତନ ଆହ୍ୱାନ ଦେଇଛୁ। ଯୋଉଠି ଛାତ୍ର ସମାଜ ଚେତିଛି, ସେ ସରକାର ପରିବର୍ତ୍ତନ ହେଇଛି। ଆଜି ଓଡ଼ିଶାର ଛାତ୍ର ସମାଜ ଚେତିଛି, ଆନ୍ଦୋଳନ ଓହ୍ଲେଇଛି।
ୟାସିର, ଏଇଠୁ ହିଁ ଫେରିଯିବ ନା ଆଉ କିଛି କାର୍ଯ୍ୟକ୍ରମ?
ନବୀନ ନିବାସକୁ ଯିବୁ, ଯୋଉ ଯାଏଁ ଏ ସରକାରକୁ ପରିବର୍ତ୍ତନ କରିନାହୁଁ।
ନବୀନ ସରକାରକୁ ଜବାବ ମାଗିନୁ, ଯୋଉ ଜବାବ ଦେଇନାହାନ୍ତି ସେ ଯିଏ ଆନ୍ଦୋଳନ କରାଯିବ, ସାରା ଓଡ଼ିଶାରେ ଆନ୍ଦୋଳନ କରାଯିବ, ପ୍ରତ୍ୟେକ ଜିଲ୍ଲା ପଲ୍ଲୀଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଏବେ ଦାବି ନାହିଁ, ଦାବିର ସମୟ ପଳେଇ ଯାଇଛି। ଆଉ କିଛି ଦିନ ପରେ ନିର୍ବାଚନ। ଏ ସରକାରର କାଳ ବେଳ ସରିବାକୁ ଆସିଛି। ଏ ସରକାର ରହିବ ନାହିଁ। ଯେତେବେଳେ ଜାଣିଲେ ଛାତ୍ରମାନେ ଭୋଟ ଦେବେ ନାହିଁ, ବିଭିନ୍ନ ମିଛ ଯୋଜନା କରି ପ୍ରଲୋଭନ ଦେଖାଯାଉଛି, ମ୍ୟାଜିକ କାର୍ଡ କରାଯାଉଛି, ଅଗଷ୍ଟ କାର୍ଯ୍ୟକାରୀ ହବ। ସରକାର ଆସିବ କି ନାହିଁ କି ଜାଣେ? କାହିଁକି ମିଛ ପ୍ରଲୋଭନ ଦେଖାଉଛ? ବିଜୁ ଯୁବ ବାହିନୀ କୁଆଡେ ଗଲା? କାଳିଆ ଯୋଜନା କୁଆଡେ ଗଲା? ସେ ସାଇକେଲ ଯୋଜନା କୁଆଡେ ଗଲା? କେବଳ ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି। କିନ୍ତୁ ଛାତ୍ର କଂଗ୍ରେସ କଲେଜ
ପୋଲିସ ଉପରକୁ ଟମାଟୋ ମାଡ଼ କରି ଲାଭ କଣ ମିଳୁଛି?
ଏମାନେ ଭଲ କାମ କରିଥିଲେ ଫୁଲ ଦେଇ ସ୍ୱାଗତ କରିଥାନ୍ତୁ। ଏମାନେ ସରକାର ବଡ଼ଣିଆ ସାଜିଛନ୍ତି। ଏ ସରକାର ଭୁଲ କରୁଛି, ଏ ଯୁବକ ଛାତ୍ରମାନଙ୍କୁ ପ୍ରତାରିତ କରିଛି, ଭାଗ୍ୟ ଅନ୍ଧକାର ଆଡେ ଗତି କରିଛି, କିନ୍ତୁ ପୋଲିସ ତାକୁ ସାହାଯ୍ୟ କରୁଛି। ତାଙ୍କର ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡେ ଗତି କରୁଛି। ଏମାନେ ବାପା ତାଙ୍କ ପିଲା ଚାକିରି ପାଇବେ ନାହିଁ, ଉଚିତ ଶିକ୍ଷା ବ୍ୟବସ୍ଥା ପାଇବେ ନାହିଁ। ଯଦି ପାଠ ପଢିବାକୁ ହେଲେ ପ୍ରାଇଭେଟ ସ୍କୁଲ କଲେଜରେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡିବ, ନହେଲେ ଏମାନେ ଶିକ୍ଷା ବ୍ୟବସ୍ଥା ମିଳିବ ନାହିଁ। ସରକାର ଯିଏ 15 କୋଟି ଟଙ୍କା ଶିକ୍ଷା ପ୍ରତି ଚୋରି କରିପାରୁଛି, ସେ କି ସ୍କଲାରସିପ ଦେବେ? ଏମାନେ କୋଉ ସ୍କଲାରସିପ କଥା କହୁଛନ୍ତି? ଏମାନେ ସ୍କଲାରସିପ ବନ୍ଦ କରିଦେଇଛନ୍ତି।
ଦେଖନ୍ତୁ, ଖରାରେ ବସିବା ଆମ କାମ। ସରକାରଙ୍କୁ ବାରମ୍ବାର ଆସୁଛ, ପୋଲିସର ମାଟିଆ ବର୍ଦ୍ଦିବାଲା ବିଜେଡିର ଗୁଣ୍ଡାମାନେ ଆମକୁ ଜଗୁଛନ୍ତି। ସେମାନଙ୍କ ଯୋଉ ଟମାଟୋଟି ନବୀନ ନିବାସକୁ ଯିବା କଥା, ସେ ଟମାଟୋଟି ତାଙ୍କ ମୁଣ୍ଡରେ ବାଜୁଛି, ସେ ବୁଝିପାରୁନାହାନ୍ତି। ଯଦି ସେ ଠିକ୍ ସେ କରିବେ ତାହେଲେ ତାଙ୍କୁ ଆମେ ସ୍ୱାଗତ କରିବୁ। ସରକାର ଏବେ ଗୋଟେ ସ୍କଲାରସିପ ବ୍ୟବସ୍ଥା କରିଛନ୍ତି।
ପୁଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଆପଣଙ୍କୁ ମୌସୁମୀ ଦେଖାଉଥିଲେ ଏବଂ ନବୀନ ନିବାସ ଅଭିମୁଖେ ଯିବା ସମୟରେ ବ୍ୟାରିକେଡ୍ ଭାଙ୍ଗିଥିଲେ। ଗୋଟିଏ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ ଏବଂ ପରବର୍ତ୍ତୀ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟତ ହେଉଥିବା ସମୟରେ ଛାତ୍ର କଂଗ୍ରେସ ପୁଲିସ ଅଟକାଇଥିଲା। ପୁଲିସକୁ ଅଣ୍ଡା ମାଡ଼, ପୁଲିସକୁ ଟମାଟୋ ମାଡ଼ ବି କରିଛନ୍ତି ଛାତ୍ର କଂଗ୍ରେସ ନେତା। ଏଥିସହିତ ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ, ଯୋଉଠି ଛାତ୍ର କଂଗ୍ରେସ ନେତାମାନେ ବିଭିନ୍ନ ଦାବି ନେଇ, ବିଭିନ୍ନ ପ୍ରକାର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି। ନବୀନ ନିବାସ ଘେରାଉ କରିବାର ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ, କିନ୍ତୁ ତା ପୂର୍ବରୁ ପୁଲିସ ଅଟକାଇଥିଲା। ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଠିକ୍ ବ୍ୟାରିକେଡ୍ ସାମ୍ନାରେ ବସି ପ୍ରତିବାଦ କରୁଛନ୍ତି। ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଢଙ୍ଗରେ ରହିଛି, କେତେବେଳେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଉଛି, ଜାଣିଶୁଣି ପ୍ରଶ୍ନପତ୍ର ଲିକ୍ କରାଯାଉଛି, ଛାତ୍ରମାନଙ୍କର ଭବିଷ୍ୟତ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଉଛି, ଏସବୁ ଦାବିକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ଏସବୁ ଇସ୍ୟୁକୁ ନେଇ, ଏସବୁ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। ଏଥିସହିତ ସରକାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଏ ନାରା ମଧ୍ୟ ଦେଉଛନ୍ତି ଛାତ୍ର କଂଗ୍ରେସର ନେତା। ବିଭିନ୍ନ ସମୟରେ ଦେଖିଥାଉ ଛାତ୍ର କଂଗ୍ରେସ ଅନେକ ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥାନ୍ତି ଏବଂ ନବୀନ ନିବାସ ଘେରାଉ କରିବାର ଚେଷ୍ଟା ମଧ୍ୟ କରିଥାନ୍ତି, କିନ୍ତୁ ସେ ଚେଷ୍ଟା ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଥିଲା। କିନ୍ତୁ ବ୍ୟାରିକେଡ୍ ଭାଙ୍ଗିବା ସମୟରେ ପୁଲିସ ଅଟକାଇଥିଲା। ଅନେକ ସମୟ ଧରି ପୁଲିସ ଏବଂ ଛାତ୍ର ନେତାଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ଉପରକୁ ଅଣ୍ଡାମାଡ଼ କରିବା ସହିତ ପୁଲିସକୁ ଟମାଟୋ ମାଡ଼ ମଧ୍ୟ କରିଛନ୍ତି, ଯାହାକି ପୂର୍ବରୁ ଅନେକ ସମୟରେ ଆମେ ଦେଖିଥାଉ ଛାତ୍ର କଂଗ୍ରେସର ବା କଂଗ୍ରେସର ଇଏ ଚିରାଚରିତ ଷ୍ଟାଇଲ କି ଯେତେବେଳେ ଧସ୍ତାଧସ୍ତି ପରିସ୍ଥିତି ଆସେ ଅଣ୍ଡା ମାଡ଼, କେତେବେଳେ ପୁଣି ଟମାଟୋ ମାଡ଼, ଏସବୁ କିଛି କରିଥାଏ ଏବଂ ବର୍ତ୍ତମାନ ବି ତାହା ଦେଖିବାକୁ ମିଳିଛି। ଏବଂ ନିଜର ରାଜନୈତିକ ଅସ୍ତିତ୍ୱକୁ କୋଉଠି ନା କୋଉଠି ଜାହିର କରିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ସମୟରେ କଂଗ୍ରେସ, କାରଣ ଯେଉଁଠି ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ରାଜନୈତିକ ବାତାବରଣ ଉଷ୍ଣ ରହିଛି, ସେଇଠି କିଛି ନା କିଛି ପ୍ରସଙ୍ଗକୁ ନେଇକି ଲଗାତାର ରାଜରାସ୍ତାକୁ ଆସିବା ଛାତ୍ର କଂଗ୍ରେସ, ନବୀନ ନିବାସ ଘେରାଉ କରିବା ପାଇଁ ଚେଷ୍ଟା କରିବା, ଏସବୁ ଚେଷ୍ଟା ଏବେ ଜାରି ରହିଛି। ଏବଂ ବର୍ତ୍ତମାନ ସମୟରେ ପୁଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଛାତ୍ର କଂଗ୍ରେସର ଶିକ୍ଷା ବ୍ୟବସ୍ଥା ଏବଂ ଏ ହୁଗୁଳା ଶିକ୍ଷା ବ୍ୟବସ୍ଥା ଯେଉଁଥିରେ ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛନ୍ତି, କେଉଁଠି ପୁଣି ନିଯୁକ୍ତିରେ ଅନିୟମିତତା, ଏସବୁକୁ ନେଇକି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେଉଁଠି ଘନ ଅନ୍ଧକାରକୁ ଠେଲି ହୋଇଯାଇଛି, ସେଠି ସରକାର ପରିବର୍ତ୍ତନର ଆବଶ୍ୟକତା ରହିଥିବା ନେଇ ନାରା ଦେଇଛନ୍ତି ଛାତ୍ରଛାତ୍ରୀମାନେ। ଏବଂ ବିଭିନ୍ନ ନାରା ଦେଇ ଯେଉଁଠି ରାଜରାସ୍ତାରେ ଆଗକୁ ବଢ଼ୁଥିଲେ, ସେଇଠି ନବୀନ ନିବାସ ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାରିକେଡ୍ ଭାଙ୍ଗିଥିଲେ, କିନ୍ତୁ ପରବର୍ତ୍ତୀ ବ୍ୟାରିକେଡ୍ ନିକଟରେ ପହଞ୍ଚିବା ବେଳେ ପୁଲିସ ଅଟକାଇଥିଲା। ପୁଲିସକୁ ଅଣ୍ଡା ମାଡ଼ କରିବା, ଟମାଟୋ ମାଡ଼ କରିବା ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ବ୍ୟାରିକେଡ୍ ସମ୍ମୁଖରେ ଛାତ୍ର କଂଗ୍ରେସର ନେତାମାନେ ବସିବା ସହିତ ଏ ଆନ୍ଦୋଳନ ବା ଏ ବିକ୍ଷୋଭ ଜାରି ରଖିଛନ୍ତି। ନିଜର ସ୍ୱରକୁ ଆହୁରି ଜୋରଦାର କରିବାକୁ ଚେଷ୍ଟା କରୁଛନ୍ତି। ଏ ସ୍ୱର ସରକାରଙ୍କ ନିକଟରେ କେମିତି ପହଞ୍ଚିବ, କିଭଳି ଏ ଦାବି ସବୁ ସରକାର ଶୁଣିବେ, ତାକୁ ନେଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି, ରାଜରାସ୍ତାରେ ବିକ୍ଷୋଭକୁ ଜୋରଦାର କରିଛନ୍ତି। ରାଜଧାନୀ ରାଜରାସ୍ତାରେ ଆଜି ଛାତ୍ର କଂଗ୍ରେସ ନିଜର ଅସ୍ତିତ୍ୱକୁ ଜାହିର କରିବାକୁ ଚେଷ୍ଟା କରୁଛି। କୋଉଠି ଶିକ୍ଷକ ଅଭାବ, କୋଉଠି ପରୀକ୍ଷାରେ ବିଭ୍ରାଟ, କୋଉଠି କୋଶ୍ଚିନ୍ ବା ପ୍ରଶ୍ନପତ୍ର ଲିକ୍ ଏବଂ ଏସବୁ ଇସ୍ୟୁକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ସରକାରଙ୍କର ନିଦ ଭାଙ୍ଗୁ ଏବଂ ଏସବୁ ଦାବି ପ୍ରତି ସରକାର କର୍ଣ୍ଣପାତ କରନ୍ତୁ, ଏହା ହିଁ ଛାତ୍ର କଂଗ୍ରେସର ଦାବି। ଏବଂ ଇଏ ଗୋଟିଏ ଘଟଣା ନୁହେଁ, ତଳ ଦିନରେ ଅନେକ ଘଟଣା ଆମେ ଦେଖିଛୁ, ଯେଉଁ ଘଟଣାକୁ ନେଇକି, ଯେଉଁ ଇସ୍ୟୁକୁ ନେଇକି ଛାତ୍ର କଂଗ୍ରେସ ଜୋରଦାର ରାଜନୀତି କରିଛି, ବିକ୍ଷୋଭ କରିଛି, ରାଜରାସ୍ତାକୁ ଓହ୍ଲାଇବା, ନବୀନ ନିବାସ ଘେରାଉ କରିବାର ଚେଷ୍ଟା କରିଛି। ଏବଂ ଆଜି ପୁଣି ସେ ପ୍ରୟାସ ଛାତ୍ର କଂଗ୍ରେସର, ବର୍ତ୍ତମାନ ସମୟରେ ଯେଉଁଠି ଛାତ୍ର କଂଗ୍ରେସ ପୁଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି।